ଉପରୁ ଟଳିଯାଇଛି ଏକ ବଡ଼ ବିପଦ। ପୁଣି ଥରେ ବାତ୍ୟା ସଙ୍କଟ ସମୟରେ ସଫଳ ମୁକାବିଲା କରିଛି ଓଡ଼ିଶା। ସରକାରଙ୍କ ତତ୍ପରତା, ପ୍ରଶାସନିକ ଅଧିକାରୀଙ୍କ ଆଲର୍ଟ ସହିତ ଲୋକଙ୍କ ସହଯୋଗ, ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗର ରହିଛି ଏକ ବଡ଼ ଭୂମିକା। ବାତ୍ୟା ସମ୍ପର୍କିତ ସମସ୍ତ ତଥ୍ୟ ଠିକ୍ ସମୟରେ ପ୍ରଦାନ ଯୋଗୁଁ ଏହାର ମୁକାବିଲା ସହିତ ପ୍ରଶାସନକୁ ପ୍ରସ୍ତୁତି କରିବାରେ ହୋଇଥିଲା ବେଶ୍ ସହାୟକ।
ତିତଲି, ଫୋନି ପରେ ଅମ୍ଫନ, ଭୟଙ୍କର ବାତ୍ୟାର ସଫଳ ମୁକାବିଲା। ପୁଣି ଥରେ ଆଇଏମ୍ଡିର ସଠିକ୍ ପୂର୍ବାନୁମାନ, ଠିକ୍ ସମୟରେ ଅମ୍ଫନର ନିର୍ଭୁଲ ଆକଳନ। ଚାଲିଗଲା ଅମ୍ଫନ ବାତ୍ୟା, ଓଡ଼ିଶାରୁ ଟଳିଯାଇଛି ଏକ ବଡ଼ ବିପଦ। ଏହି ଅମ୍ଫନକୁ ନେଇ 8 ଦିନ ଧରି ଚିନ୍ତାରେ ଥିଲେ ଓଡ଼ିଶା ଓ ପଶ୍ଚିମବଙ୍ଗ। କରୋନା କାଳ ସମୟରେ ଅମ୍ଫନ ବାତ୍ୟା ରାଜ୍ୟବାସୀଙ୍କ ମନରେ ସୃଷ୍ଟି କରିଥିଲା ଭୟର ପରିବେଶ। ଭାଇରସ ମୁକାବିଲା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଜୀବନ ରକ୍ଷା କରିବା ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ସମସ୍ତଙ୍କ ନଜର ଥାଏ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଇଏମ୍ଡି ଉପରେ। ପୂର୍ବରୁ ମଧ୍ୟ ବାତ୍ୟା ସଙ୍କଟ ବେଳେ ଆଗୁଆ ତଥ୍ୟ ଦେଇ ବିପର୍ଯ୍ୟୟ ଆକଳନ ସହ ପ୍ରସ୍ତୁତ ହେବାକୁ ସୁଯୋଗ ଦେଇଥିଲା ଆଇଏମ୍ଡି। ଆଉ ଏଥର ମଧ୍ୟ ନିରାଶ କରିନି।
इंडिया मेट्रोलॉजिकल डिपार्टमेंट सभी लेटेस्ट टेक्नोलॉजी को यूटिलाइज किया इसको मॉनिटरिंग करने के लिए और सभी developed numerical weather prediction models को यूटिलाइज करके, अपना नॉलेज, एक्सपीरियंस एंड एक्सपर्टाइज को यूटिलाइज करके इसका ऐसे सक्सेसफुल फोरकास्ट दिया। सिर्फ इसका ट्रैक ही नहीं, इसका इंटेंसिटी, इसका landfall point, landfall time, associated weather यानी स्टॉर्म सर्ज, हेवी रेनफॉल और डिफरेंट डिस्ट्रिक्ट्स में होने वाले विंड्स।
ପ୍ରଥମେ ଲଘୁଚାପ, ତାପରେ ବାତ୍ୟା, ବାତ୍ୟାରୁ ମହାବାତ୍ୟା, ଶେଷରେ ଅତି ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍। ସମୟ ସମୟରେ ଏସବୁର ଟିକନିକ ସୂଚନା ଦେଇ ଚାଲିଥିଲା ପାଣିପାଗ କେନ୍ଦ୍ର। ଅମ୍ଫନର ଗତି ଓ ପ୍ରଗତି ଉପରେ ସତର୍କ ନଜର ରଖିଥିଲା ଆଇଏମ୍ଡି। ଆଉ ଏହି ତଥ୍ୟକୁ ଆଧାର କରି ପ୍ରସ୍ତୁତି ମଧ୍ୟ ଜାରି ରଖିଥିଲେ ରାଜ୍ୟ ସରକାର।
यही कहा जा सकता है कि जो भी नुकसान हुआ है वो ज़्यादा मात्रा में अगर हुआ है तो पश्चिम बंगाल में हुआ है, उड़ीसा के बनस्पत उड़ीसा में कम नुकसान हुआ है। लेकिन दोनों का आंकड़ा अभी फाइनलाइज किया जा रहा है, वो फिर धीरे धीरे पब्लिक डोमेन में आएगा, क्योंकि उसके लिए सर्वे करना पड़ता है, टीम भेजी जाती है, होम मिनिस्ट्री की टीम जाती है और सारे कवायद किए जाते हैं। लेकिन फिलहाल ये कहा जा सकता है कि अपेक्षाकृत उड़ीसा में कम नुकसान और अगर ज़्यादा नुकसान थोड़ा माना जाए तो वो पश्चिम बंगाल में हुआ है और वहाँ के कुछ जिलों में।
ପୂର୍ବ ଭଳି ଅମ୍ଫନ ବାତ୍ୟା ସମୟରେ ମଧ୍ୟ ଆଇଏମ୍ଡିର ଆକଳନ ହୋଇଛି ସଠିକ୍। ଓଡ଼ିଶାର ଯେଉଁ ସବୁ ସ୍ଥାନରେ ଅମ୍ଫନ ପ୍ରଭାବ ନେଇ ସୂଚନା ଦେଇଥିଲା ଆଇଏମ୍ଡି, ସେହି ସବୁ ସ୍ଥାନରେ ହୋଇଛି ବିଶେଷ କ୍ଷୟକ୍ଷତି। ତେବେ ଆଗୁଆ ପ୍ରସ୍ତୁତି ଯୋଗୁଁ ଏସବୁ ସ୍ଥାନରେ ଯଥାସମ୍ଭବ କ୍ଷୟକ୍ଷତି ରୋକାଯାଇପାରିଛି, ଯାହାର ଏକ ବଡ଼ ଶ୍ରେୟ ଯାଉଛି ଆଇଏମ୍ଡି ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ।
लगभग 3.5 दिन से पहले कि जो पूर्वानुमान किया गया था कि कहाँ ये पहुंचेगा, वो लगभग वहाँ ही पहुंचा है। सिमिलरली ये 60 घंटे पहले यानी 2.5 दिन से पहले जो पूर्वानुमान किया गया था 18 तारीख को, आप देखेंगे कि ये लगभग ब्लैक और रेड लाइन परस्पर मिल गए हैं, आप डिस्टिंग्विश कर नहीं पाएंगे। ये सूचाता है कि कितना एक्यूरेसी के साथ इसका ट्रैक को निरूपण किया गया था। और सिमिलरली जब ट्रैक करेक्ट हो जाता है, इसके साथ होने वाले बारिश और स्टॉर्म सर्ज वगैरह का पूर्वानुमान आसान होता है। आसान होता है मीन्स ज़्यादा करेक्ट भी होता है।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଏ ଦିଗରେ ଆବଶ୍ୟକ ଆଗୁଆ ପଦକ୍ଷେପ, ଆଉ ଏଥିପାଇଁ ଦରକାର ସଠିକ୍ ତଥ୍ୟ। ଖାସ୍ ସେଇଥିପାଇଁ ବାତ୍ୟା ସମୟରେ କ୍ଷୟକ୍ଷତି କମ୍ କରିବା ସହ ଜୀବନ ରକ୍ଷା କରିବା ଦିଗରେ ଆଇଏମ୍ଡି ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପ୍ରୟାସକୁ ଏବେ ସବୁଠି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।